ହ୍ୟାଲୋ ସାଙ୍ଗମାନେ, ତ ଆଜି ରୋଷେଇର ମେନ୍ ପାର୍ଟ ରହିବ ବେସର। ତ ଚାଲନ୍ତୁ ବନେଇବା ଆଜିର ରେସିପି। ବେସର ଯେହେତୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ରହିବ, ତ ଏଠି ପ୍ରଥମେ ମୁଁ ବେସର ବନେଇନେଲି। ତାପରେ ଏବେ ଷ୍ଟାର୍ଟ କରିଦେବା ରୋଷେଇ। ଏଠି ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଆଉ ଜିରା, ଶୁଖିଲା ଲଙ୍କା ଦେଇସାରିଲା ପରେ ସେଥିରେ କାଟିଥିବା ଛୁଇଁ ଆଉ ଆଳୁକୁ ଦେଇସାରିଲା ପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଏଥିରେ ଟିକେ ଗରମ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଟିକେ ବେସର ଦେଇଦେବା। ତାପରେ ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ତାପରେ ଆପଣଙ୍କ ଯେ ସିଝିବା ପାଇଁ ଯେତିକି ପାଣି ଦରକାର, ସେଇ ଅନୁସାରେ ପାଣି ଦେଇଦେଲା ପରେ ତାକୁ ଟିକେ ଢାଙ୍କିଦେବା। ଆଉ ଏଠି ଆମର ପୁରା ଜଡ଼ଜଡ଼ିଆ ହେଇସାରିଲା ପରେ ସେଥିରେ ଆମେ ପଲମରେ ଏପଟ ସେପଟ କରି ଲାଲ ହେଲା ଯାକେ ଭାଜିଦେବା। ଏଠି ଆମର ରେଡ଼ି ହେଇଗଲା ଛୁଇଁ ଭଜା। ଏବେ ଆମେ ଲକିର ଗୋଟେ ରାଇ ବନେଇବା। ଏଠି ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଦେଇ ସାରିଲା ପରେ କାଟିଥିବା ଲାଉକୁ ସେଥିରେ ଦେଇଦେଲି ଆଉ ତାପରେ ବେସର ଦେଇଦେଲି। ବେସର ଆଉ କେବଳ ଲୁଣ ହିଁ ଦେଇଛି, ଆଉ ରାଗ ଆମର ଯେଉଁ ଶୁଖିଲା ଲଙ୍କା ଦେଇଛେ, ସେଇଟା ହିଁ ରାଗ ଆସିଯିବ। ତ ଆମେ ତାକୁ ଢାଙ୍କି ଦେବା। ଏଥିରୁ ପାଣି ବାହାରିବ, ତେଣୁକରି ପାଣି ନଦେଲେ ବି ଚଳିବ। ଏଇଠି ଦେଖନ୍ତୁ, ଆମର ଶୁଖା ଶୁଖା ହେଇକି ହେଇଗଲା ଆମର ଲାଉ ରାଇ। ଏବେ ଆମେ ବନେଇବା ଛତୁ ବେସର। ଏଇଠି ପିଆଜ, ଏଠି ରସୁଣ, ଲଙ୍କା ଆଉ ଏଠି କଟା ଟମାଟୋ ଆଉ ଧନିଆ କଟାକୁ ନେଇଛି। ଆଉ ଏଠି ଛତୁ ଆଉ ଆଳୁକୁ ଚୁନ ଚୁନ କରିକି କାଟି ଦେଇଛି। ତା ଉପରେ ଦେଇଦେବା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଏବଂ ତା ଉପରେ ଦେଇଦେବା ବେସର। ବେସର ପରେ ତା ଉପରେ ଟିକେ ସୋରିଷ ତେଲ ଦେଇ ତାକୁ ଭଲ ଭାବେ ଗୋଳେଇବା। ଯେମିତି ଭଲ ଭାବେ ଗୋଳେଇ ସାରିବ, କଡ଼େଇକୁ ବସେଇବା। କଡ଼େଇ ତାତିଲା ପରେ ସେଥିରେ ତେଲ, ତା ଉପରେ ଟିକେ ଜିରା ଦେଇ ସାରିଲା ପରେ ଆମେ ମିଶ୍ରଣ ରଖିଥିବା ଏଇ ଯେଉଁ ଛତୁ ଆଉ ଆଳୁକୁ ସେଥିରେ ଦେଇଦେବା। ଆଉ ଆମର ଯେଉଁ ମସଲା ଗୁଡ଼ା ଲାଗିଥିବ, ତାକୁ ଭଲ ଭାବେ ଧୋଇକି ସେଥିରେ ଆମେ ସେ ପାତ୍ରକୁ ଧୋଇକି ସେଥିରେ ଦେଇଦେବା ଆଉ ଟିକେ ଚଲେଇକି ତାକୁ ଢାଙ୍କିଦେବା। ଏଠି ଦେଖନ୍ତୁ, ତରକାରୀ ପୁରା ଫୁଟିବାକୁ ଲାଗିଲାଣି। ଏଠି ସିଝିଗଲାଣି ଆଳୁ। ତା ଉପରେ ଗୋଟେ ଆମ୍ବୁଲ ଦେଇଦେବା ଆଉ ତାକୁ ଏଠି ଟିକେ ସମୟ ଗୋଳେଇକି ପୁଣି ଢାଙ୍କିଦେବା। ତାପରେ ଏଠି ଆମେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲକୁ ଦେବା, ଯେମିତି ତାର ଫ୍ଲେଭରଟା ଆହୁରି ଟିକେ ଇନହାନ୍ସ କରିଦେବ। ତ ଏଠି ତା ଉପରେ ଟିକେ ଗୋଳେଇକି ତାକୁ ଢାଙ୍କିଦେବା। ଏଠି ଆମର ରେଡ଼ି ହେଇଗଲା ଛତୁ ବେସର। ଏଠି ଆମେ ପ୍ଲେଟ୍ ସଜେଇଦେବା। ଏଠି ଦେଖନ୍ତୁ, ମୁଁ ଭାତ ବାଢ଼ିଦେଲି। ତାପରେ ଏଠି ମୁଁ ଡାଲିକୁ ଦେଇଦେଲି। ତାପରେ ଆମର ଛତୁ ଆଳୁର ସ୍ପେଶାଲ ବେସରକୁ ତାକୁ ବାଢ଼ିଦେଲି। ତାପରେ ଏଠି ମୁଁ ଲାଉର ବେସରଟାକୁ କାଢ଼ିଦେଲି। ତାପରେ ଏଠି ଛୁଇଁ ଭଜା ଆଉ ତା ସହିତ ଯେଉଁ ଆଳୁ ପକେଇକି ଆଳୁ ଭଜା, ତାକୁ ବି ବାଢ଼ିଦେଲି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ନା? କଲରଫୁଲ୍ ଖାଲି ନୁହେଁ, ତା ସହିତ ସ୍ୱାଦରେ ବି ପୁରା ଅତୁଳନୀୟ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଜି ପୁରା ଡେ ଥିଲା ଆମର ବେସରର ଡେ, ବେସରର ରୋଷେଇ କରିଛି ସବୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।